ଜଗତସିଂହପୁରରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେଠି ବି ମଧ୍ୟ ଲୋକମାନେ ତମ୍ବୁ କରିକି ଆଶ୍ରୟ ନେଇଛନ୍ତି ବନ୍ଧ ଉପରେ ବା କୋଉଠି ଯୋଉଠି ସୁରକ୍ଷିତ ରହିହେବ ସେଠି ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି। ତାର ଚିତ୍ର, ବାଉଁଶ ତା ସହିତ ପାଲ ଖଣ୍ଡେ, ତାପରେ ଗାଈ ଗୋରୁ ଯେଉଁ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କୁ ମଧ୍ୟ ବନ୍ଧ ଉପରେ ଆଶ୍ରୟ ଦେଇଛନ୍ତି। ଛେଳି ସେଇଠି ଲଣ୍ଠନ ସାହାଯ୍ୟରେ ଲୋକମାନେ ସେଠି ବର୍ତ୍ତମାନ ସମୟରେ ରାତି ବିତାଉଛନ୍ତି। ଆପଣ ଏଇ ଚିତ୍ରକୁ ଦେଖୁଛନ୍ତି, ସହିତ ତାଙ୍କ ସହିତ ବାସନକୁସନ ମଧ୍ୟ ରହିଛି। ଯାହା ଦିନରେ ହୁଏତ ରୋଷେଇ କରିଥିବେ ତାକୁ ଗଣ୍ଡେ ଖାଇବା ପାଇଁ ଚେଷ୍ଟା କରିଥିବେ। ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ଥାଇପାରେ ନଥାଇପାରେ, ରନ୍ଧା ଖାଦ୍ୟକୁ ନେଇକି ମଧ୍ୟ ସେମାନେ ବେଶୀ ଚିନ୍ତା କରିପାରୁନଥିବେ ଏଇଥିପାଇଁ, କାହିଁକିନା ବନ୍ୟାର ସ୍ଥିତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଜଗତସିଂହପୁରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିନିଧି ସୋମନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ଆଜି ଜଗତସିଂହପୁର ଜିଲ୍ଲାର ପୁରା ଚିତ୍ର କିଭଳି ଭାବରେ ଦେଖିବେ? ନଦୀ କୋଭଳି ସ୍ଥିତିରେ ଫୁଲୁଛି, ଆଗାମୀ ସମୟରେ ଅଧିକ ମଧ୍ୟ ଫୁଲିବ ପାଣି ଯେତେବେଳେ ଅଧିକ ଆସିବ, କ'ଣ ଲୋକଙ୍କର ଦୁର୍ଦ୍ଦଶା?
ଦେଖନ୍ତୁ ଅବିନାଶ, ଲୋକ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଆପଣ ଦେଖିବେ ଜଗତସିଂହପୁରର ତିନୋଟି ବ୍ଲକ ପ୍ରଭାବିତ ହୋଇଛି, ତିର୍ତ୍ତୋଲ, ବିରିଡି ଏବଂ କୁଜଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ଆପଣ ଦେଖିବେ ପାଖାପାଖି 6000 ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି ଏବଂ 669 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ଯେହେତୁ ତିନୋଟି ବ୍ଲକ ପ୍ରଭାବିତ ହୋଇଛି, ଏଇ ବ୍ଲକ ମାନଙ୍କରେ ଯୋଉ ଯୋଉ ଜାଗାରେ ବିପଦପୂର୍ଣ୍ଣ ସ୍ଥାନ ଅଛି ତାକୁ ମଧ୍ୟ ପ୍ରଶାସନ ଦୃଷ୍ଟିରୁ, ପ୍ରଶାସନ ପକ୍ଷରୁ ତାକୁ ଦୃଷ୍ଟି ରଖାଯାଇଛି। ଏବଂ ଏଇ ଯୋଉ 670 ପାଖାପାଖି ଲୋକଙ୍କୁ ଅଣାଯାଇଛି, ଉଦ୍ଧାର କରାଯାଇଛି, ସେମାନଙ୍କୁ ଥଇଥାନ କରାଯାଇଛି। କୋଉଠି ସ୍କୁଲରେ କରାଯାଇଛି, କୋଉଠି ବନ୍ଧ ଉପରେ ଲୋକ ଆଶ୍ରୟ ନେଇଛନ୍ତି। କ୍ୟାମ୍ପ ପର୍ସନ ଦୀନବନ୍ଧୁ ଅଛନ୍ତି, କହିବି ସିଧାସଳଖ ଏଇସବୁ ଚିତ୍ର ଦେଖିବା ପାଇଁ। ଇଏ ହେଉଛି ଆମେ ଅଛୁ ମଣିଜଙ୍ଗାରେ ଅଛୁ ଏବଂ ମଣିଜଙ୍ଗାରେ ଲୋକମାନେ କୋଭଳି ଭାବରେ ଇଏ ବନ୍ଧ ଉପରେ କୋଭଳି ଭାବରେ ଲୋକମାନେ ପାଲ ଟାଣିକିରି ଅଛନ୍ତି, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଏବଂ ଆମେ କହିପାରିବା ଇଏ ମଣିଜଙ୍ଗାର ଯୋଉ ମହାନଦୀ ଏବଂ ଏ ଯୋଉ କେନାଲ ଅଛି, ଏ କେନାଲ ବନ୍ଧ ଉପରେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ କୋଉ ଜାଗାରେ ଜରିପାଲ ଦିଆଯାଇଛି ତ ଅନ୍ୟ କିଛି ଜାଗାରେ ଜରିପାଲ ଦିଆଯାଇନି। ଲୋକମାନେ ନିଜସ୍ୱ ଉଦ୍ୟମରେ ସେମାନଙ୍କର ଗୃହପାଳିତ ପଶୁ ଏବଂ ସେମାନେ ଏଠି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏବଂ ଆମେ କହିପାରିବା ଅବିନାଶ, ଯେତେବେଳେ ସରକାର କହୁଛନ୍ତି ଆମେ ସବୁ ଜିନିଷ ଯୋଗେଇ ଦଉଛୁ, ଲୋକଙ୍କୁ ଶୁଖିଲା ଖାଦ୍ୟ ଦଉଛୁ, ଚୁଡ଼ା ଦଉଛୁ, ଅନ୍ୟାନ୍ୟ ସାମଗ୍ରୀ ଦଉଛୁ, ଏଠି କିନ୍ତୁ ସଠିକ ଢଙ୍ଗରେ ସଠିକ ଭାବରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରିନି। କାରଣ ଏଇ ବନ୍ଧ ଉପରେ ପାଖାପାଖି 50ଟି ଏମିତି ଛୋଟ ଛୋଟ କୁଡ଼ିଆ କରାଯାଇଛି, ଯୋଉ କୁଡ଼ିଆରେ ସେମାନେ ଅନ୍ଧାରରେ ଅଛନ୍ତି। ଆମେ ଗାଡ଼ିର ଲାଇଟ୍ ଲଗେଇକି ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଦେଖାଉଛୁ, କାରଣ ଏଠି ଅନ୍ଧାର ଭିତରେ ଏ ଯୋଉଭଳି ଭାବେ ନଦୀର ଜଳସ୍ତର ବଢି ବଢି ଚାଲିଛି ଏବଂ ରାତି ବଢିବା ସହିତ ଲୋକମାନଙ୍କ ଭିତରେ ଛନକା ମଧ୍ୟ ପଶୁଛି। କାରଣ ଇଏ ଅନ୍ଧାର ଭିତରେ ଏଇ ବନ୍ଧ ଉପରେ ଯୋଉଭଳି ଭାବେ ସରୀସୃପ ଅଛନ୍ତି, ସାପ ଜନ୍ତୁ ଅଛନ୍ତି, ତେଣୁ ଲୋକମାନେ ଆଶା ଆଶଙ୍କାରେ ରହିବା ସ୍ୱାଭାବିକ କଥା। କେମିତି ଅଛନ୍ତି ଏ ବନ୍ଧ ଉପରେ ଜରିପାଲ ଭିତରେ ଡର
ସେଠିକୁ ଲୋକକୁ ସ୍ଥାନାନ୍ତର କରାଯାଇ ପାରୁନି ନା ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି?
ପାଣି ଆଇଛି, ପାଣି ଘର ଭିତରେ ପଶି ଯାଇଛି, ଆମକୁ ତ ଆସିକିରି ରହିବାକୁ ପଡିବ ନା, ରହିଛୁ ସେମିତି, ଆଉ କଣ କରିବୁ? ସାପ ପୋକ ବେଙ୍ଗ ଆସିଲେ ଆଉ କଣ କରିବୁ? ଆମକୁ ତ ଶୁଖିଲାରେ ଆସିକି ରହିବାକୁ ପଡିବ ନା।
ଆପଣଙ୍କୁ ଯୋଉ ଆଶ୍ରୟସ୍ଥଳ ଅଛି ସେଠିକି ମଧ୍ୟ ଯିବା ପାଇଁ କୁହାଯାଉଛି, ସେଠିକି ଯାଉନାହାନ୍ତି କାହିଁକି?
ଯାଉନାହୁଁ କଣ, ଏଇ ଯୋଉ ଗୋରୁ ଗାଈ ସବୁ ଅଛି, ଗୋରୁ ଗାଈ ଯାହାର ଛେଳି ମେଣ୍ଢା ଅଛି ସିଏ ଯାଉନାହାନ୍ତି। ତେଣୁ ଆମେ ଜଣେ ଦି ଜଣ ଯାଇ ଗଲେ କଣ ହବ, ଏଇ ସକାଶେ ଯାଉନୁ।
କେମିତି ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପିଇବା ଯାଇ ଦଉଛନ୍ତି ଗଣ୍ଡାଏ, ରୋଷେଇବାସ କରି ଦଉଛନ୍ତି ଖାଇବାକୁ, ରୋଷେଇବାସ ଗଣ୍ଡା କରି ଖାଇବାକୁ ଦଉଛନ୍ତି ଯେ ଏଇ ଯୋଉ ଜରି ଦଉଛନ୍ତି, ଏ ଜରି ଗୋଟେ କୁଡ଼ିଆ ପାଇଁ ଦଉନାହାନ୍ତି, କୁଡ଼ିଆକୁ ନଖଟ ପଡୁଛି, ତେଣୁ ଅସୁବିଧା ହବନି। ଗୋଟେ କୁଡ଼ିଆ ପାଇଁ ଯଦି ଜରି ନଦେବେ କାହିଁ, ସେ ଜରି ଦେବେ କାହିଁକି? ଏଇ କଥା ହଉଛି।
ଦେଖନ୍ତୁ ଅବିନାଶ, ଯାହା ଆପଣ କହୁଥିଲେ, ଇଏ ଯୋଉ ମଣିଜଙ୍ଗାର ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପାଖରେ ନିକଟରେ ଯୋଉ ସ୍କୁଲ ଅଛି, ଏ ସ୍କୁଲକୁ ଯିବା ପାଇଁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା, କିନ୍ତୁ ସେଠି ପର୍ଯ୍ୟାପ୍ତ ସୁବିଧା ନାହିଁ ଏବଂ ଯୋଉ ଗାଈ ଗୋରୁ ମାନେ ଅଛନ୍ତି ସେମାନଙ୍କୁ
ଓକେ, ଲୋକ କହୁଥିଲେ ସୋମନାଥ ଯେ ଗାଈ ଗୋରୁଙ୍କ ପାଇଁ ସେମାନେ
ଆପଣ ଦେଖନ୍ତୁ ଇଏ ଯୋଉଭଳି ଭାବରେ ଲୋକମାନଙ୍କୁ ନେଇକି ଥଇଥାନ କରିବା କଥା, କାରଣ ଲୋକମାନେ ଯେହେତୁ ଜରିପାଲ ତଳେ ଅଛନ୍ତି, ତେଣୁ ଗାଈ ଗୋରୁ ମଧ୍ୟ ଅଛନ୍ତି ସେମାନଙ୍କର, ତେଣୁ ସେମାନଙ୍କୁ ଛାଡ଼ିକି ଲୋକମାନେ ଯିବା ପାଇଁ ନାରାଜ ଅଛନ୍ତି ଏବଂ ବ୍ୟାପକ ଭାବରେ ଯେହେତୁ ବ୍ୟବସ୍ଥା କରାଯାଇନି, ତେଣୁ ଲୋକମାନେ ବାଧ୍ୟ ହେଉଛନ୍ତି ଏଇ ତମ୍ବୁ ତଳେ ରହିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ଇଏ ଦେଖୁଛନ୍ତି, ଇଏ ଗୋଟେ ପରେ ଗୋଟେ କୁଡ଼ିଆ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ଧାର ଭିତରେ, ଅନ୍ଧାର ରାତିରେ ଇଏ ନିର୍ଜନ ଜାଗାରେ ଇଏ ଲୋକମାନେ ନିହାତି ଭାବରେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଇଏ ଏଠି ଜଣେ ମଉସା ଅଛନ୍ତି, ଯିଏକି ଦିବ୍ୟାଙ୍ଗ ଅଛନ୍ତି। ଆମେ ଟିକେ ପୂର୍ବରୁ ତାଙ୍କ ସହିତ କଥା ହଉଥିଲୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନବା। ଇଏ କେତେବେଳେ ଠାରୁ ପାଣି ମାଡ଼ିଲାଣି? ଆପଣ କେମିତି ଅଛନ୍ତି?
ସକାଳୁ ପାଣି ମାଡ଼ିଲାଣି, ସକାଳୁ ପାଣି ମାଡ଼ିଲାଣି, ଧୀରେ ଧୀରେ ମାଡ଼ୁଛି। ଆମେ 1:30 ବେଳକୁ ଘରୁ ବାହାରି ପଳେଇ ଆଇଲୁ ଆଉ।
1:30ରେ ବାହାରିଲେ?
ଆଜ୍ଞା।
ଏଠି କେମିତି ଅଛନ୍ତି ଆପଣ? ତ ଦିବ୍ୟାଙ୍ଗ ଅଛନ୍ତି, ଛୋଟ ଜାଗାରେ କେମିତି ଅଛନ୍ତି?
ଏମିତି ଦେଖୁଛନ୍ତି ତ ଆପଣ, ଆମେ ଯେମିତି ଅଛୁ ଆଉ।
ଖାଇବା ପିଇବା କଣ ମିଳିଛି? କଣ ଖାଇଛନ୍ତି?
ଖାଇବା ଭାତ, ଡାଲମା, ଖଟା ଦେଇଥିଲେ ଖାଇବାକୁ ଖରାବେଳେ, ଆଉ ସକାଳେ ବି କିଛି ଦେଇନଥିଲେ। ଏବେ କ'ଣ ହେଉଛି କ'ଣ ନାହିଁ ମୁଁ କହିପାରୁନି, ଏପର୍ଯ୍ୟନ୍ତ ପହଞ୍ଚିନି, କ'ଣ ହେଉଛି।
ପ୍ରତି ବର୍ଷ ଏମିତି ହୀନସ୍ତା ହଉଛନ୍ତି?
ଆଜ୍ଞା।
ସ୍ଥାୟୀ ସମାଧାନ କିଛି ହଉନି। ପ୍ରଶାସନକୁ ଜଣାଉନାହାନ୍ତି କାହିଁକି? କଣ ଅସୁବିଧା ହଉଛି?
ପ୍ରଶାସନ ଆସିଥିଲେ, ସେ ନିଜେ ଦେଖିକିରି ଯାଇଛନ୍ତି, ଆଉ କହିକି ଯାଇଥିଲେ ତ ବ୍ୟବସ୍ଥା କରିବେ ବୋଲି, କିଛି ଏପର୍ଯ୍ୟନ୍ତ କରିନାହାନ୍ତି।
ଆପଣ ଏତେ ବର୍ଷା ହଉଛି, ଏଠି ପାଲ ତଳେ ଅଛନ୍ତି, ଇଏ ଯୋଉ ଦୁର୍ଦ୍ଦଶା ଭିତରେ ଅଛନ୍ତି, କଣ କହିବେ?
କ'ଣ ଏମିତି ହଇରାଣ ହେଉଛୁ, ଆଉ କ'ଣ ବ୍ୟବସ୍ଥା କରିବେ ପ୍ରଶାସନ, ଆଉ କ'ଣ କହିବି? କ'ଣ ବ୍ୟବସ୍ଥା କରିବେ, କ'ଣ କରିବେ ସେ ଜାଣିଥିବେ, ଆଉ ଆମେ କ'ଣ କହିବୁ?
ଦେଖନ୍ତୁ ଅବିନାଶ, ଦେଖନ୍ତୁ, ସାଧାରଣ ଲୋକଙ୍କ ପାଖରେ ସେ କଣ ବା କହିବେ ଯେତେବେଳେ ଦୁର୍ଦ୍ଦଶା ଭିତରେ ରହୁଛନ୍ତି।
ସୋମନାଥ, ପାନୀୟ ଜଳର ଉତ୍ସ ଗୁଡ଼ିକ କେମିତି ଅଛି? ଯୋଉ ବନ୍ୟାଞ୍ଚଳ ଆପଣ ବୁଲୁଛନ୍ତି, ଲୋକମାନେ କୋଉଠୁ ପାଣି ଆଣିକି ପିଉଛନ୍ତି?
ଦେଖନ୍ତୁ, ଆମେ କିଛି ଜାଗାକୁ ଆମେ ଯାଇଛୁ, ଯୋଉ ବନ୍ୟାଞ୍ଚଳ ଯୋଉ ଭଳି ଭାବେ ଆମେ ବୁଲୁଥିଲୁ, ଲୋକମାନେ ପ୍ରକୃତରେ ଯାହା ଆପଣ କହିଲେ, ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଉଠି ଟ୍ୟାଙ୍କର ଆସୁଛି ତ ଅନ୍ୟ କୋଉଠି ଟ୍ୟାଙ୍କର ଆସୁନି। ଆମେ କହିପାରିବା ଏଇ ଯୋଉ ଆପଣଙ୍କର ଜିଲ୍ଲାନାସୀ ପଞ୍ଚାୟତ ଯୋଉ ରହିଛି, କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ପଞ୍ଚାୟତ ରହିଛି, ବରିହାଡିଆ ରହିଛି, ସାଇଲୋ ପଞ୍ଚାୟତ ରହିଛି, ସାଇଲୋ ପଞ୍ଚାୟତର ଯୋଉ ହରିପୁର ଗାଁ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛି। ଆପଣ ଚିନ୍ତା କରନ୍ତୁ, ହରିପୁର ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। ଯୋଉ ପରିବାର ଗୁଡ଼ିକ ଅଛନ୍ତି, ସେମାନଙ୍କର ପିଲାଛୁଆ ମଧ୍ୟ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି। ତେଣୁ ଡଙ୍ଗାରେ ବର୍ତ୍ତମାନର ଗୋଟେ ସାହାରା ହେଉଛି ଡଙ୍ଗା। ତେଣୁ ଜଳସ୍ତର ଆହୁରି ବଢିଲେ ସେମାନଙ୍କ ପାଖରେ ଖାଇବା ସାମଗ୍ରୀ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପହଞ୍ଚିବା ମଧ୍ୟ ମୁସ୍କିଲ ହୋଇପଡୁଛି। ବର୍ତ୍ତମାନ ସୁଦ୍ଧା ବୋଟ୍ ମଧ୍ୟ ଯୋଗାଇ ଦିଆଯାଇନି। ଏବଂ ଆପଣ ଏଇ ଯୋଉ ଚିତ୍ର ଦେଖିଲେ, ଏ ଚିତ୍ର ଠାରୁ ଭୟଙ୍କର ହେଉଛି ହରିପୁର ଗାଁର ଚିତ୍ର, କାରଣ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଲାଇନ ନାହିଁ, ବିଦ୍ୟୁତ
ଠିକ ଅଛି ସୋମନାଥ, ନଜର ରଖିଥାନ୍ତୁ ଜଗତସିଂହପୁର ଜିଲ୍ଲା ଉପରେ। ଆଗାମୀ ସମୟରେ ପରିସ୍ଥିତି ଆହୁରି ଅଧିକ ଉତ୍କଟ ହୋଇପାରେ, ପାଣି ଯେହେତୁ ଅଧିକ ଆସୁଛି ଏବଂ ଆଗାମୀ ସମୟରେ ବର୍ଷା ମଧ୍ୟ ଅଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୋମନାଥ। ଇଏ ଚିତ୍ର ରହିଥିଲା ଜଗତସିଂହପୁର ଦର୍ଶକ ବନ୍ଧୁ।